ମାଲକାନଗିରି ଜିଲ୍ଲାରେ ବେଧଡ଼କ ଚାଲିଛି ଗୋରୁ ଚୋରା ଚାଲାଣ। କେତେବେଳେ ପାହାଡ଼ିଆ ଜଙ୍ଗଲ ରାସ୍ତାରେ ତ କେତେବେଳେ ବଡ଼ ବଡ଼ ଟ୍ରକରେ ଚାଲାଣ ହେଉଛନ୍ତି ଗୋ ସମ୍ପଦ। ସବୁ ଜାଣି ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। କିନ୍ତୁ ଆଜି ଆମେ ଦେଖାଇବୁ ଏମିତି ଏକ ଦୃଶ୍ୟ, ଯାହା ପ୍ରଶାସନର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ, ଜଳପଥରେ ଗୋ ସମ୍ପଦ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ସପ୍ତାହର ପ୍ରତିଦିନ ବିଭିନ୍ନ ଜାଗାରେ ସାପ୍ତାହିକ ହାଟ ବସୁଛି। କିନ୍ତୁ ଏହି ହାଟରେ ପ୍ରଶାସନର ଆଖିରେ ଆଙ୍ଗୁଠି ମାରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦଲାଲମାନେ ଗୋରୁ ହାଟ ପକାଇଥାନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗୋରୁ ଗାଈଙ୍କୁ ଏକତ୍ରିତ କରି ବିଭିନ୍ନ ରାସ୍ତା ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଉଛନ୍ତି। ଏହାର ସତ୍ୟର ସନ୍ଧାନ ପାଇଁ ଆମେ ବାହାରିଥିଲୁ କାଲିମେଳା ବ୍ଲକ ଫୁସୁଗୁଡ଼ା ପଞ୍ଚାୟତର ଘାରସାପାଲି ଗାଁରେ ଚାଲିଥିବା ଏକ ବେଆଇନ ଗୋରୁ ହାଟକୁ ଯାଇଥିଲୁ। ଆଉ ଯାହା ଦେଖିଲୁ ଆମକୁ ଆଶ୍ଚର୍ଯ୍ୟ କରିଥିଲା। ସିଲେରୁ ନଦୀର କୂଳରେ ବସିଥିଲା ଏକ ଗୋରୁ ହାଟ। ଗୋଟେ କି ଦୁଇଟି ନୁହେଁ, ଶତାଧିକ ଗାଈଗୋରୁଙ୍କୁ ବାନ୍ଧିକି ରଖାଯାଇଛି। ଆଉ ଆନ୍ଧ୍ରପ୍ରଦେଶର ଦଲାଲମାନଙ୍କ ସହ ଜିଲ୍ଲାର ବେପାରୀମାନଙ୍କ ମଧ୍ୟରେ ଚାଲିଛି ମୂଲଚାଲ। ଏସବୁ ଭିତରେ ଆମେ ଦେଖିଲୁ ନଦୀ କୂଳରେ ଦୁଇଟି ଦେଶୀ ଡଙ୍ଗା ଅପେକ୍ଷାରେ ଅଛି। କିଛି ସମୟ ଅତିବାହିତ କଲା ପରେ ଯାହା ଦେଖିଲୁ ଆମକୁ ବିଶ୍ୱାସ ବି ହେଲା ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅମାନୁଷିକ ଭାବରେ ଗୋମାତାଙ୍କୁ ନଦୀ ପାର କରାଯାଉଛି। ଦେଶୀ ଡଙ୍ଗାର ଉଭୟ ପାର୍ଶ୍ୱରେ ଗାଈ ଗୋରୁଙ୍କୁ ବାନ୍ଧାଯାଉଛି ଆଉ ସେମାନଙ୍କୁ ବାଡ଼େଇ ବାଡ଼େଇ ନଦୀ ଭିତରକୁ ପଠାଯାଉଛି। ମାଡ଼ ଭୟରେ ଗାଈ ଗୋରୁମାନେ ବାଧ୍ୟ ହୋଇ ନଦୀରେ ପହଁରି ଆରପାରିକୁ ଯାଉଛନ୍ତି ଏବଂ ଅନ୍ୟ ଏକ ଡଙ୍ଗାରେ ସଂଖ୍ୟାଧିକ ଲୋକେ ଯାଉଛନ୍ତି। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଗାଈଗୋରୁଙ୍କୁ ସିଲୁର ନଦୀ ଆର ପାର୍ଶ୍ୱରେ ବାନ୍ଧିବା ସହ ସେମାନଙ୍କୁ ଟ୍ରକରେ ଲୋଡ କରିବା ପାଇଁ ଆମେ ବହୁ ଚେଷ୍ଟା କଲୁ ଦଲାଲମାନଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ନିଜ ଜୀବନ ପ୍ରତି ବିପଦ ଥିବାରୁ ସଫଳ। ଘାରସାପାଲି ନଦୀ ଘାଟରୁ ପ୍ରତିଦିନ ଏମିତି ଶହ ଶହ ଗାଈଗୋରୁ ସିଲେରୁ ନଦୀ ଦେଇ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଛି। ଆଉ ପୋଲିସକୁ ମାସକୁ 10,000 ଦେଇ କାମ ସୁରୁଖୁରୁରେ ଚାଲିଛି। ଟଙ୍କା ନଦେଲେ ଚାଲାଣକୁ ବନ୍ଦ କରୁଛି ମୋଟୁ ପୋଲିସ, ଆଉ ଟଙ୍କା ଦେଇଦେଲେ ଅଟକାଇବାକୁ କିଏ ଆସନ୍ତି ନାହିଁ। ଆନ୍ଧ୍ରରୁ ଆସନ୍ତି କୋଟିପତି ଦଲାଲ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରୁ ଗାଈଗୋରୁଙ୍କ ସଂଗ୍ରହ ଏକତ୍ରିତ ହୁଏ ଖାରସାପାଲି ନଦୀ ଘାଟରେ, ଆଉ ଏଠାରୁ ସିଧାସଳଖ ଆନ୍ଧ୍ରପ୍ରଦେଶ କଂସେଇଶାଳକୁ ପଠାଯାଏ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।